ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଘଣ୍ଟା ହେଲା ପଡ଼ି ରହିଛି ଶବ। ସୀମା ବିବାଦକୁ ନେଇ ଶବକୁ ଅସମ୍ମାନ ପରିବାର ଗୁହାରି ସତ୍ତ୍ୱେ ଛାଡ଼ୁନାହାନ୍ତି ଶବ। ବୌଦ୍ଧ ପୋଲିସ ଓ ହରଭଙ୍ଗା ପୋଲିସ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ପରିବାର ଲୋକେ ଅଣ୍ଡରଟେକିଂ ଲେଖି ଶବକୁ ନେବାକୁ ଗୁହାରି ସତ୍ତ୍ୱେ ଶୁଣୁନି ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ହରଭଙ୍ଗା ଗାଁର 42 ବର୍ଷୀୟ ମହିଳା ଝରଣା ବେହେରା ଆଜି ଦିନ 11:30 ବେଳେ ଗାଧୋଉଥିବା ସମୟରେ ହଠାତ୍ ମୁଣ୍ଡ ବୁଲେଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ନେଇକି ହରଭଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ବୌଦ୍ଧ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତା ପରଦିନ 3ଟାରୁ ଏପର୍ଯ୍ୟନ୍ତ ମେଡିକାଲରେ ପଡ଼ି ରହିଛି ଝରଣାଙ୍କ ଶବ। ପରିବାର ଉଭୟ ପକ୍ଷଙ୍କ ଲୋକ ବିନା ପୋଷ୍ଟମର୍ଟମରେ ଲିଖିତ ଆକାରରେ ଦେଲା ପରେ ବି ଶବକୁ ଛାଡ଼ିବାକୁ ମୁହଁ ମୋଡ଼ୁଛନ୍ତି ପୋଲିସ। ସେପଟେ ବୌଦ୍ଧ ପୋଲିସ ଆମ ସୀମାରେ ଯାଉନି କହି ହରଭଙ୍ଗା ଥାନା ସୀମାରେ ଯାଉଛି ବୋଲି ହାତ ଟେକି ଦେଇଛି। ସେପଟେ ହରଭଙ୍ଗା ପୋଲିସ ଦିନ 3ଟାରୁ ଶବ ପଡ଼ି ରହିଥିବା ପରେ ବି ଏପର୍ଯ୍ୟନ୍ତ ମେଡିକାଲକୁ ପହଞ୍ଚି ନାହିଁ, ଯାହାଫଳରେ ଶବ 4 ଘଣ୍ଟାର ଉର୍ଦ୍ଧ୍ୱ ହେବ ମେଡିକାଲରେ ପଡ଼ି ରହିଛି। ହିନ୍ଦୁ ପ୍ରଥା ଅନୁଯାୟୀ ଯଦି ଗାଁର କୌଣସି ବ୍ୟକ୍ତି ବିଶେଷଙ୍କ ମୃତ୍ୟୁବରଣ କରୁଛନ୍ତି, ଗାଁରୁ ଶବ ନ ଉଠିଲା ପର୍ଯ୍ୟନ୍ତ ଗାଁରେ ଚୁଲି ବି ଜଳେ ନାହିଁ। ହେଲେ ହରଭଙ୍ଗା ପୋଲିସର ଖାମଖିଆଲି ନୀତି ଯୋଗୁଁ ହରଭଙ୍ଗା ଗାଁ ଲୋକ ମଧ୍ୟ ଭୋକ ଉପାସରେ ଜଗି ରହିଛନ୍ତି।
ପୁଣି ମୋତେ ଅଧା ବାଟରୁ ଆସିକି ଫୋନ୍ କରୁଛି ମୋ ଝିଅ ଯେ ନା ମାମା ଆଉ ମା ଇଏ ନଷ୍ଟ ହେଇଯାଇଛନ୍ତି ବୋଲି। ଆମେ ଆଇଲା ପରେ ଏଇଠୁ ତ ଆମେ ତ ଆଇଲୁ, ଆମେ ଏଠୁ ଚାହୁଁଛୁ କ'ଣ କି ମୋ ଭଉଣୀ ତ ନଷ୍ଟ ହେଇଗଲା ଗଲା, ହେଲେ ମୋ ଭଉଣୀଟାକୁ ଆମକୁ ଦେଇଦେଲେ ଆମେ ନେଇକି ଯାଆନ୍ତୁ। ଆଉ ଆମକୁ କହୁଛନ୍ତି ନା ପୋଷ୍ଟମର୍ଟମ୍ କରମୁ, 3ଟାରୁ ଆଇଲାଣି ସେ ଡେଡ଼୍ ବଡ଼ି, ତାକୁ ତ ପୋଷ୍ଟମର୍ଟମ୍ କଲେ ନାହିଁ କଲେ ନାହିଁ। ପୁଣି କହୁଛନ୍ତି ଆମକୁ ହଇରାଣ କରିବା ପାଇଁ ପୋଲିସ ବାଲା କହୁଛନ୍ତି ଯେ ନାଇଁ କାଲି ସକାଳୁ କରିବୁ। ସେଠାରେ ଆମେ ଲେଖିଥିଲୁ ଗୋଟେ ଅଲଗା ଇଏରେ ଗୋଟେ ଲେଖିଥିଲୁ ଯେ ଆମ ଭଉଣୀକୁ ଆମେ ସ୍ୱଇଚ୍ଛାରେ ଲେଖିଦେଉଛୁ, ଆମେ ନେଇକି ଯିବୁ, ଆମେ ପୋଷ୍ଟମର୍ଟମ୍ କରିବୁ ନାହିଁ। ସେଟାକୁ ପୁଣି ସେ ଯେଉଁ ଅଛନ୍ତି ୱାନ୍ ଷ୍ଟାର୍ ବାଲା ଗୋଟେ ଲେଡ଼ିସ୍, ସେମାନେ ସେଠୁ ମୋତେ କହିଲେ ନା ନା ଏମିତି ହେବ ନା, ଏଟାକୁ ଆଉ ଗୋଟେ ଇଏରେ ଲେଖାଯାଉ ବୋଲି। ତାଙ୍କର ଯେଉଁ ରାଇଟର୍ କିଏ ଲେଖୁଛି ସେ ସେଠୁ ତାଠି ଲେଖେଇଲେ। ମୁଁ ଜାଣେ ଯେ ସେଟା ବୋଧେ ସେଇଆ ଲେଖା ହେଇଥିବ, କିନ୍ତୁ ମୁଁ ଜାଣିନି। ମୁଁ ସେଠୁ ବିଶ୍ୱାସ ବୋଲି ଜାଣେ। ସେଠୁ ସେ ଲେଖେଇକି ଆଣିଲା ପରେ ସେଠୁ ମୁଁ ହେଇଥିରେ ପୁଣି ମୁଁ ଦସ୍ତଖତ ମାରିଦେଲି, ମୁଁ ଦେଖିନି। ଅବିକା ମୁଁ କହିଲି ମ୍ୟାଡ଼ାମ୍ ଆଉ କ'ଣ ହେଲା ଯେ କ'ଣ ଆମ କହିଲା ନାଇଁ ଆମକୁ ତ ଆପଣ ଲେଖିଦେଲେ ଯେ ନାଇଁ ପୋଷ୍ଟମର୍ଟମ୍ କରିବା ପାଇଁ। ମୁଁ ତ କହିଲି ମୁଁ ତ ସେମିତି କହିନଥିଲି, ମୁଁ ମୋ ଭଉଣୀକୁ ନେଇକି ଯିବି କିନ୍ତୁ।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।